ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel ମୋ ସାଇ ବାବା। ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେଇଛି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ତାହା କ'ଣ, ପ୍ରଥମେ ଆମେ ଜାଣିବା। ଫର୍ ଏକ୍ଜାମ୍ପଲ୍, ଗୋଟିଏ ଛୋଟ ଛୁଆଟିଏ ଅଛି ଆଉ ସେ ଛୁଆକୁ ଯଦି ଚକୋଲେଟ୍ ଦରକାର କିମ୍ବା କିଛି ଟୟ ଦରକାର, ତାହେଲେ ସେ କ'ଣ କରିବ? ନିଜ ମା ବାପାଙ୍କ ପାଖକୁ ଯିବ ଆଉ ଜିଦ୍ ନେଇକି ବସିବ ଯେ ମୋତେ ଦରକାର। ମା ବାପା ଟୟ କିମ୍ବା ଚକୋଲେଟ୍ ଦେବା ପୂର୍ବରୁ ଚେକ୍ କରନ୍ତି ଯେ ତାହା ଛୁଆକୁ ଦେବା କେତେ ପର୍ଯ୍ୟନ୍ତ ଠିକ୍। ଯଦି ତାଙ୍କୁ ଠିକ୍ ଲାଗିବନି, ତାହେଲେ ସେମାନେ ଦେବେନି, ରାଇଟ୍? ସମସ୍ତେ ତାହା ହିଁ କରିଥାନ୍ତି। ଦ ସେମ୍ ବାବା ମଧ୍ୟ ତାହା ହିଁ କରନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆମେ ବାବାଙ୍କୁ କହିବା ଯେ ବାବା, ମୋତେ ତାହା ଦରକାର, ବାବା, ମୋତେ ଏଇ ଜିନିଷ ଦରକାର, ମୋର ତାହା କରିଦିଅନ୍ତୁ, ଏମିତି ଯଦି ଆମେ କିଛି ଡିଜାୟାର୍ସ ବାବାଙ୍କୁ ଯଦି କହିବା, ତାହେଲେ ବାବା ମଧ୍ୟ ଚେକ୍ କରନ୍ତି ଯେ ତାହା ଦେବା କେତେ ପର୍ଯ୍ୟନ୍ତ ଠିକ୍। ଯଦି ବାବାଙ୍କୁ ଲାଗିବ ଯେ ତାହା ଠିକ୍ ନୁହେଁ, ତାହେଲେ ବାବା ତାହା କେବେ ଫୁଲଫିଲ୍ କରନ୍ତିନି। ହଁ ଦର୍ଶକ ବନ୍ଧୁ, ଆଜି ଏହିପରି ମୁଁ ଗୋଟିଏ ମିରାକଲ୍ଟି ଆପଣମାନଙ୍କୁ କହୁଛି। ଜଣେ ମ୍ୟାମ୍ ଅଛନ୍ତି, ସେ ତାଙ୍କ ଲାଇଫ୍ରେ ଘଟିଥିବା ଗୋଟିଏ ମିରାକଲ୍ଟି ଆମକୁ କହିଛନ୍ତି। ସେ ଯେତେବେଳେ ପଢ଼ୁଥିଲେ, ସେଇ ଟାଇମ୍ରେ ତାଙ୍କର ଜଣେ ବୟଫ୍ରେଣ୍ଡ ଥିଲେ, ଗୋଟେ ଏଫେୟାର୍ ଥିଲା ଆଉ ଉଭୟ ବହୁତ ହୋଲ୍ ହାର୍ଟେଡ଼ଲି ପସନ୍ଦ କରୁଥିଲେ ଆଉ ଉଭୟଙ୍କର ଇଚ୍ଛା ଥିଲା ଯେ ବାହା ହେବା ପାଇଁ ଆଉ ସେଟେଲ୍ ହେବା ପାଇଁ, ଲାଇଫ୍ ଲଙ୍ଗ୍ ମିଶିକି ରହିବା। ଯେଉଁମାନେ ସ୍ୱପ୍ନ ମ୍ୟାମ୍ ଆଉ ତାଙ୍କ ବୟଫ୍ରେଣ୍ଡ ଦେଖିଥିଲେ, ତାହା ଯେମିତି ଫୁଲଫିଲ୍ ହେଇଯାଉ, ସେଥିପାଇଁ ମ୍ୟାମ୍ କ'ଣ କଲେ? 9 ଗୁରୁବାର ବ୍ରତ କରିଥିଲେ। ସେ ବାବାଙ୍କର ଭକ୍ତ ଥିଲେ ଆଉ ସେଥିପାଇଁ ଯେହେତୁ ବାବାଙ୍କର ମହିମା କ'ଣ ସେ ଜାଣିଥିଲେ, ସେଥିପାଇଁ ସେ ମନରେ ହିଁ ନିଜର ଡିଜାୟାର କହିଥିଲେ ଆଉ 9 ଗୁରୁବାର ବ୍ରତ ସେ ଷ୍ଟାର୍ଟ କରିଥିଲେ। ଆଉ ଏହି ସମୟରେ କ'ଣ ହେଲା, ଏଇ ଯେଉଁ ପୂଜାର ପିରିୟଡ଼ ଯେଉଁ ଥିଲା ନା, ଏହି ଟାଇମ୍ରେ ହିଁ ମ୍ୟାମ୍କୁ ଗୋଟିଏ ସ୍ୱପ୍ନ ଆସିଥିଲା। ଆଉ ସେଇ ସ୍ୱପ୍ନରେ ମ୍ୟାମ୍ ଏମିତି ଗୋଟିଏ ନେଗେଟିଭ୍ ଭାଇବ୍ସ ମ୍ୟାମ୍କୁ ମିଳିଥିଲା। ତାହା କ'ଣ ମାନେ କାଇଣ୍ଡ ଅଫ୍ ସେ ନିଜ ବୟଫ୍ରେଣ୍ଡରୁ ଅଲଗା ହେଇଗଲେ, ଏଇ ଟାଇପ୍ର ଗୋଟେ ସ୍ୱପ୍ନ ସେ ଦେଖିଲେ, ଯାହାକି ମ୍ୟାମ୍କୁ ବହୁତ ଡର ଲାଗିଲା ଆଉ ପରେ ତାଙ୍କୁ ଭଲ ମଧ୍ୟ ଲାଗିଲାନି। ଆଉ ସେ ବାବାଙ୍କୁ କହିଲେ ଯେ ବାବା, କାହିଁକି ଏପରି ହେଉଛି? ଆପଣ କାଇଣ୍ଡଲି ହେଲ୍ପ କରନ୍ତୁ। ଏହିପରି ଯାହା ମନରେ ନିଜର ଯାହା ବି କହିବାର ଥିଲା କହିଦେଲେ ଆଉ ଯେଉଁ ପୂଜା ଅଛି ତାହା କମ୍ପ୍ଲିଟ୍ କରିଦେଲେ। ଆଉ ତାପରେ କ'ଣ ହେଲା? ହଁ, କିଛି ଦିନ ପରେ ଉଭୟ ଫିନାନ୍ସିଆଲି ଯେତେବେଳେ ଷ୍ଟେବଲ୍ ହେଇଗଲେ, ମାନେ କ୍ୟାରିୟର୍ ୱାଇଜ୍ ସେମାନେ ଯେତେବେଳେ the best ପୋଜିସନ୍ରେ ପହଞ୍ଚିଗଲେ, ସେହି ଟାଇମ୍ରେ ସେମାନେ ଡିସାଇଡ଼୍ କଲେ ଯେ ଘରେ ନିଜର ଏଫେୟାର୍ ବିଷୟରେ କହିବେ ଆଉ ବାହା ହେବା ପାଇଁ ପ୍ରପୋଜାଲ୍ ରଖିବେ। ଆଉ ଯେମିତି ସେମାନେ ଭାବିଲେ, ଉଭୟ ସାର୍ ଆଉ ତାଙ୍କ ମାନେ ମ୍ୟାମ୍ ଉଭୟ କ'ଣ କଲେ, ନିଜ ଘରେ କହିଲେ ଆଉ ଘରେ ମଧ୍ୟ କିଛି କହିଲେନି। ସେମାନେ ମଧ୍ୟ ରାଜି ହେଇଗଲେ ବାହା କରିବା ପାଇଁ, ସେମାନେ ମଧ୍ୟ ରାଜି ହେଇଗଲେ। ମ୍ୟାମ୍ ବହୁତ ଖୁସି ହେଇଗଲେ ଯେ ବାବାଙ୍କ ଦୟା ମୋ ଉପରେ ଅଛି, ବାବାଙ୍କ ବ୍ଲେସିଂସ୍ ଅଛି, ବାବା ମଧ୍ୟ ମୋତେ ବ୍ଲେସ୍ କଲେ, ସେଥିପାଇଁ ସବୁ ଠିକ୍ସେ ହେଉଛି, ବିନା କିଛି ଅବଷ୍ଟାକଲ୍ରେ ସବୁ ଠିକ୍ରେ ଆଗକୁ ଯାଉଛି, ଗାଡ଼ି ପୁରାପୁରି ଠିକ୍ରେ ଯାଉଛି, ଯାହା ମ୍ୟାମ୍ ସ୍ୱପ୍ନ ଦେଖିଲେ ତାହା ସବୁ ସାକାର ହେଇଯାଉଛି। ଏମିତି ଅନେକ ପ୍ରକାର ସେ ପଜିଟିଭଲି ଭାବିଲେ, ବହୁତ ଖୁସି ହେଇଗଲେ। ଏତିକି ଭିତରେ କ'ଣ ହେଲା, ସାର୍ଙ୍କୁ କ'ଣ ମାନେ ଗୋଟେ ଜବ୍ ଅଫର୍ ଆସିଲା, ଯାହାଦ୍ୱାରା କ'ଣ ମାନେ ତାଙ୍କୁ ଟିକେ ଦୂରରେ ରହିବାକୁ ପଡ଼ିଲା, ନିଜ ହୋମ୍ ଟାଉନ୍ରୁ ଦୂରରେ ରହିବାକୁ ପଡ଼ିଲା। ଆଉ ଏଜ୍ ଏ ରିଜଲ୍ଟ ସେ ନିଜ ଗର୍ଲଫ୍ରେଣ୍ଡ ମଧ୍ୟ ଦୂରରେ ହିଁ ଥିଲେ। କିଛି ଦିନ ତ ଠିକ୍ ଅଛି, ସବୁ ଠିକ୍ସେ ଚାଲିଲା। ଆଉ ସେମାନେ କ'ଣ ପ୍ଲାନ୍ କଲେ ମାନେ ଆକ୍ଚୁଆଲି ସାର୍ଙ୍କୁ ଗୋଟେ ପ୍ରୋଜେକ୍ଟ ମିଳିଥିଲା, ସେହି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ପରେ ସେମାନେ ବାହା ହେବେ, ଏମିତି ସେମାନେ ଭାବିଲେ। ଆଉ କିଛି ଦିନ ପରେ କ'ଣ ହେଇଛି, ସାର୍ ତ ପଳେଇଲେ, ଦୂରରେ ଅଛନ୍ତି, ମ୍ୟାମ୍ଙ୍କଠୁ ଦୂରରେ ଅଛନ୍ତି। ମ୍ୟାମ୍କୁ ଅବଭିୟସଲି ଭଲ ଲାଗିଲାନି, ତାହା ତ ଜାଣିବା କଥା ସମସ୍ତଙ୍କୁ। ଆଉ ମ୍ୟାମ୍ କ'ଣ ମାନେ ବେଶୀ ମିସ୍ କରୁଥିଲେ ନିଜ ବୟଫ୍ରେଣ୍ଡକୁ। ଆଉ ଧୀରେ ଧୀରେ କ'ଣ ମାନେ ମ୍ୟାମ୍ ମଧ୍ୟ ଟିକେ ମାନେ ଅନ୍ୟ ଟାଇପ୍ର ଗୋଟେ ଫିଲିଙ୍ଗ ତାଙ୍କୁ ମିଳିଲା ଯେ ମ୍ୟାମ୍କୁ ଲାଗିଲା ଯେ ବୋଧେ ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଇଗ୍ନୋର କରୁଛନ୍ତି। ଆଉ ମ୍ୟାମ୍କୁ ଭଲ ଲାଗିଲାନି, କାହିଁକି ଏମିତି ହେଉଛି କ'ଣ, ତାଙ୍କୁ କିଛି ଭଲ ଲାଗିଲାନି। କିନ୍ତୁ ଯେତେବେଳେ ବି ଫୋନ୍ କଲେ, ତାଙ୍କ ବୟଫ୍ରେଣ୍ଡ ବିଜି ରହୁଥିଲେ, କଥା ହେଇପାରୁନଥିଲେ, ଟାଇମ୍ ଦେଇପାରୁନଥିଲେ। ଆଉ ଏହିପରି ଅନେକ ପ୍ରକାର ଜିନିଷ ଯେତେବେଳେ ଘଟିଲା, ମ୍ୟାମ୍କୁ ଆଉ ଭଲ ଲାଗିଲାନି। ମ୍ୟାମ୍ ବାବାଙ୍କୁ କହିଲେ ଯେ ବାବା, କ'ଣ ହେଉଛି ମୋ ସହିତ? ସବୁ ଠିକ୍ ହେଉଛି ନା ନାହିଁ? କାହିଁକି ଏମିତି ମୋ ସହିତ ହେଉଛି? ଏହିପରି ମ୍ୟାମ୍ କ'ଣ ମାନେ ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ। ଏଭ୍ରି ଡେ ବାବାଙ୍କୁ ମ୍ୟାମ୍ ଡାକୁଥିଲେ ଆଉ ରାତିରେ ଶୋଇବା ସମୟରେ ମଧ୍ୟ ବାବାଙ୍କୁ କହୁଥିଲେ ଯେ ମୁଁ ଠିକ୍ ରାସ୍ତାରେ ଅଛି ନା ନାହିଁ, ମୋ ସହିତ ସବୁ ଠିକ୍ ହେଉଛି ନା ନାହିଁ, ମୋତେ କାଇଣ୍ଡଲି ଆପଣ ହେଲ୍ପ କରନ୍ତୁ। ଏହିପରି ସେ କହୁଥିଲେ, ତାପରେ ସେ ଶୋଉଥିଲେ।
ଏହିପରି କିଛି ଦିନ ହେବା ପରେ ମ୍ୟାମ୍କୁ କ'ଣ ମାନେ ପୁଣି ଥରେ ଗୋଟିଏ ସ୍ୱପ୍ନ ଆସିଲା, ଆଉ ସେଇ ସ୍ୱପ୍ନ ମଧ୍ୟ କମ୍ପ୍ଲିଟଲି ନେଗେଟିଭ୍ ଡ୍ରିମ୍ ଥିଲା। ସେଥିରେ କ'ଣ ମାନେ ମ୍ୟାମ୍ ଦେଖିଲେ ଯେ ମ୍ୟାମ୍ଙ୍କ ଯିଏ ବୟଫ୍ରେଣ୍ଡ ଅଛନ୍ତି, ତାଙ୍କର ଅନ୍ୟ କାହା ସହିତ ବାହାଘର ହେଉଛି। ମ୍ୟାମ୍ ଯେତେବେଳେ ଏଇ ସ୍ୱପ୍ନ ଦେଖିଲେ, ତାଙ୍କୁ ବହୁତ ଖରାପ ଲାଗିଲା ଆଉ ସେ ବାବାଙ୍କୁ ଡାକିଲେ ଯେ ବାବା, କ'ଣ କହୁଛ? କାହିଁକି ଏମିତି ହେଉଛି? ମୋତେ କିଛି କ୍ଲାରିଟି କାହିଁକି ମିଳୁନି? ଆପଣ କ'ଣ କହିବା ପାଇଁ ଚାହୁଁଛ? ଏହିପରି ସ୍ୱପ୍ନ କାହିଁକି ଦେଖାଉଛ? ଆଉ ଏଇଟା ସେକେଣ୍ଡ ଟାଇମ୍ ଆସିଛି, କାହିଁକି ଏମିତି ହେଉଛି? ବାହାଘରରେ ମଧ୍ୟ ଏତେ ଡିଲେ କାହିଁକି ହେଉଛି? ଆପଣ କ'ଣ ଚାହୁଁଛନ୍ତି? ଆପଣ ତ କିଛି ମୋତେ କହୁନାହାନ୍ତି। ଏହିପରି ସେ ବାବାଙ୍କୁ ପଚାରିବା ଷ୍ଟାର୍ଟ କଲେ। ଆଉ ମ୍ୟାମ୍କୁ ମଧ୍ୟ ମୁଁ କହିଲି ନା ଷ୍ଟାର୍ଟିଂରେ ଯେମିତି ଟିକେ ଟିକେ ମାନେ ଡାଉଟ୍ ହେବା ଷ୍ଟାର୍ଟ ହେଲା ଯେ ତାଙ୍କ ବୟଫ୍ରେଣ୍ଡ ବୋଧେ ତାଙ୍କୁ ଇଗ୍ନୋର କରୁଛନ୍ତି। ମ୍ୟାମ୍କୁ ଟିକେ ଡାଉଟ୍ ହେଇଥିଲା। ସେଥିପାଇଁ ମ୍ୟାମ୍ କ'ଣ କଲେ, ଥରେ ତାଙ୍କ ଆଉ ଫାର୍ଷ୍ଟ ହେଉଛି ଡାଉଟ୍ ଥିଲା ଆଉ ସେକେଣ୍ଡ ହେଉଛି ସ୍ୱପ୍ନ ଏମିତି ଆସୁଛି। ଯେହେତୁ ସେ ବାବାଙ୍କୁ ବିଶ୍ୱାସ କରୁଥିଲେ, ବାବାଙ୍କ ଡ୍ରିମ୍ ମାନେ ସ୍ୱପ୍ନରେ ଦେଖିବା, ବାବା କ'ଣ ମେସେଜ୍ ଦେଉଛନ୍ତି, ତାହା ସବୁ ସେ କଲେକ୍ଟ କରୁଥିଲେ, ଆକ୍ୟୁମୁଲେଟ୍ କରିକି ସେ ଭାବୁଥିଲେ ଯେ ବୋଧେ ବାବା ମୋତେ କ'ଣ କହିବାକୁ ଚାହୁଁଛନ୍ତି। ସେଥିପାଇଁ ସେ କ'ଣ କଲେ, ନିଜ ବୟଫ୍ରେଣ୍ଡକୁ କହିଲେ ଯେ ଥରେ ମିଶିବା, ବହୁତ ଦିନ ହେଇଗଲା ଆମେ ମିଶିନେ, ମୁଁ ମିଶିବା ପାଇଁ ଚାହୁଁଛି। ଏହିପରି ସେ କହିଲେ ଆଉ ତାଙ୍କ ବୟଫ୍ରେଣ୍ଡ ମଧ୍ୟ ରାଜି ହେଇଗଲେ। ତାଙ୍କ ବୟଫ୍ରେଣ୍ଡ ଯିଏ ଅଛନ୍ତି, ସେ ସବୁ ସମୟରେ ଏମିତି ପ୍ରିଟେଣ୍ଡ କରୁଥିଲେ ଯେ ସେ ବହୁତ ପସନ୍ଦ କରନ୍ତି ମ୍ୟାମ୍କୁ। ଏହିପରି ସେ ପ୍ରିଟେଣ୍ଡ କରୁଥିଲେ। ଆଉ ମ୍ୟାମ୍ କହିଲେ ଠିକ୍ ଅଛି, ମିଶିବା ବୋଲି କହିଲେ। ଉଭୟ ପ୍ଲାନ୍ କଲେ ଆଉ ସେ ଦିନ ଆସିଲା। ଫାଇନାଲି ମ୍ୟାମ୍ ଗଲେ, ମିଶିଲେ ତାଙ୍କ ବୟଫ୍ରେଣ୍ଡ ସହିତ। ଆଉ ସେହି ଟାଇମ୍ରେ ମ୍ୟାମ୍ ତ ଟିକେ ଅପସେଟ୍ ଥିଲେ ହିଁ। ଆଉ ମାନେ ଫର୍ଚୁନେଟଲି କହିବି କିମ୍ବା ଅନଫର୍ଚୁନେଟଲି, ମୁଁ ତ ତାହା ଜାଣିନି, ମୋ ପାଇଁ ତ ତାହା ଫର୍ଚୁନେଟ୍ ହିଁ ଥିଲା। ମ୍ୟାମ୍ କ'ଣ କଲେ, ସାର୍ଙ୍କର ଯେଉଁ ଫୋନ୍ ଅଛି ତାହା ଚେକ୍ କଲେ, ସାର୍ଙ୍କ ସାମ୍ନାରେ ହିଁ ଚେକ୍ କଲେ। ଆଉ ସେଥିରୁ ମ୍ୟାମ୍ ଜାଣିପାରିଲେ ଯେ ଏହିପରି ବହୁତ ପିକ୍ଚର୍ସ, ଏହିପରି ବହୁତ କିଛି ସେ ଦେଖିଲେ, ଯାହାଦ୍ୱାରା ମ୍ୟାମ୍ ଜାଣିପାରିଲେ ଯେ ସାର୍ଙ୍କର ଅନ୍ୟ କାହା ସହିତ ଏଫେୟାର୍ ଚାଲିଛି। ମ୍ୟାମ୍ ଯେତେବେଳେ ସେ ପିକ୍ଚର୍ସ ଦେଖିଲେ, ସେ ପୁରାପୁରି ସକ୍ ହେଇଗଲେ। ଆଉ ସେ ତାଙ୍କ ବୟଫ୍ରେଣ୍ଡକୁ ପଚାରିଲେ ଯେ କ'ଣ। ତାଙ୍କ ବୟଫ୍ରେଣ୍ଡ ଷ୍ଟାର୍ଟିଂରେ ଟିକେ ମାନେ ପ୍ରିଟେଣ୍ଡ କରିବା ପାଇଁ ଟ୍ରାଏ କଲେ, କିନ୍ତୁ ମ୍ୟାମ୍ ତ ଏବେ ଆଉ ଅନ୍ଧ ପରି ବିଶ୍ୱାସ କରୁନାହାନ୍ତି ନା, ମ୍ୟାମ୍କୁ ତ ଷ୍ଟାର୍ଟିଂରୁ ହିଁ ଡାଉଟ୍ ହେଇଗଲା। ସେଥିପାଇଁ ମ୍ୟାମ୍ ଶୁଣିଲେନି। ମ୍ୟାମ୍ ଟିକେ ଜୋରରେ ଯେତେବେଳେ ପଚାରିଲେ, ତାଙ୍କ ବୟଫ୍ରେଣ୍ଡ ଆକ୍ସେପ୍ଟ କଲେ ଯେ ସେ ଅନ୍ୟ କାହାକୁ ପସନ୍ଦ କରୁଛନ୍ତି ଆଉ ଏଇ ବାହାଘର ସେ କରିପାରିବେନି, ସେ ବାହା ହେବା ପାଇଁ ଏବେ ରାଜି ନୁହନ୍ତି, ଏମିତି ସେ କହିଥିଲେ। ମ୍ୟାମ୍ଙ୍କର ଅବସ୍ଥା କେମିତି ହେଇଥିବ ତାହା ମୁଁ ତ ଭାବି ମଧ୍ୟ ପାରୁନି। ଫ୍ରାଙ୍କଲି, ଯାହାକୁ ନିଜର ଭାବିଲେ, 7-8 ଇୟର୍ସ ରିଲେସନ୍ରେ ରହିବା ପରେ ଯଦି ଏହିପରି ଧୋକା ଯଦି ଖାଇବା, ତାହେଲେ ତାହା ବହୁତ ଖରାପ ଲାଗିବ। ଆଉ ମ୍ୟାମ୍ ନିଜେ ହିଁ ଗଲେ ତାଙ୍କ ପେରେଣ୍ଟସ୍କୁ ଆଉ ତାଙ୍କ ବୟଫ୍ରେଣ୍ଡର, ସରି, ଏକ୍ସ ବୟଫ୍ରେଣ୍ଡର ପେରେଣ୍ଟସ୍କୁ କହିଲେ ଯେ ଏମିତି ସବୁ ଚାଲିଛି ଆଉ ଏହି ବାହାଘର ସେ ହେବା ପାଇଁ ଏବେ ଆଉ ପସନ୍ଦ କରୁନାହାନ୍ତି, ବାହା ହେବା ପାଇଁ ସେ ପସନ୍ଦ କରୁନାହାନ୍ତି। ଏହିପରି ସେ ଷ୍ଟ୍ରିକ୍ଟଲି କହିଦେଲେ। ଆଉ ଯାହାଦ୍ୱାରା କ'ଣ ହେଲା, ସେ ବାହାଘରଟି ଭାଙ୍ଗିଗଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମାନେ ବାବା ନିଜ ଭକ୍ତଙ୍କୁ କିପରି ରକ୍ଷା କଲେ, କିପରି ସାହାଯ୍ୟ କଲେ। ଫ୍ୟୁଚରରେ କ'ଣ ଘଟିବାର ଅଛି ତାହା ପୂର୍ବରୁ ହିଁ ବାବା ଜଣେଇଥିଲେ ସ୍ୱପ୍ନ ମାଧ୍ୟମରେ, ଯାହାକି ମ୍ୟାମ୍ ଏତେ ସିରିୟସଲି ନେଇନଥିଲେ। ଯେତେବେଳେ ମ୍ୟାମ୍ ସିରିୟସଲି ନେବା ଷ୍ଟାର୍ଟ କଲେ, ସେହି ଟାଇମ୍ରେ ପ୍ରତ୍ୟେକ ସ୍ୱପ୍ନକୁ ସେ ରିକଲ୍ କଲେ ଆଉ ଭାବିଲେ। ସେହି ଟାଇମ୍ରେ ସେ ବାବାଙ୍କର ମେସେଜକୁ ବୁଝିପାରିଲେ। ଯାହା ବି ହଉ, ଭାଙ୍ଗିଗଲା ଏହି ପ୍ରସ୍ତାବ। ମ୍ୟାମ୍କୁ ବହୁତ ଖରାପ ଲାଗିଥିବ, ନୋ ଡାଉଟ୍, କାରଣ ଏତେ ବର୍ଷ ସେ ଯାହାକୁ ନିଜର ଭାବିଥିଲେ, ଯାହା ସହିତ ସେ ଥିଲେ, ସେହି ରିଲେସନସିପ୍ ପୁରା ଭାଙ୍ଗିଗଲା। କିନ୍ତୁ ଗୋଟିଏ କଥା କ'ଣ, ମାନେ ବାହାଘର ହେଇନି, ସେଥିପାଇଁ ମ୍ୟାମ୍ ବହୁତ ସେଫ୍ରେ ହିଁ ଥିଲେ। ମୋତେ ଯଦି ପଚାରିବେ, ମୁଁ ତାହା ହିଁ କହିବି। ଏହି ପେନ୍କୁ ଧୀରେ ଧୀରେ ସେ ଭୁଲି ପାରିବେ, କଷ୍ଟ କିନ୍ତୁ ଭୁଲି ପାରିବେ। କିନ୍ତୁ ବାହାଘର ପରେ ଯଦି ଏହିସବୁ ମ୍ୟାମ୍ ଜାଣିଥାନ୍ତେ, ତାହେଲେ ତାଙ୍କୁ ଆହୁରି କଷ୍ଟ ହେଇଥାନ୍ତା ଆଉ ଜୀବନ ମଧ୍ୟ ଡିଫିକଲ୍ଟ ହେଇଯାଇଥାନ୍ତା। ଦର୍ଶକ ବନ୍ଧୁ, ବାବା ଦେଖନ୍ତୁ ନିଜ ଭକ୍ତଙ୍କର କେତେ ସାହାଯ୍ୟ କଲେ। ବହୁତ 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 ଧନ୍ୟବାଦ ବାବା, ଆପଣଙ୍କର ଭକ୍ତଙ୍କୁ ଏହିପରି ଆପଣ ସାହାଯ୍ୟ କରନ୍ତୁ, ଏଭ୍ରି ମୋମେଣ୍ଟ ଆପଣ ଆମ ସହିତ ହିଁ ରୁହନ୍ତୁ। ଆଉ ଦର୍ଶକ ବନ୍ଧୁ, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ ଯଦି ମିରାକଲଟି ଭଲ ଲାଗୁଛି। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।